ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଧନୁ ରାଶିର ବାର୍ଷିକ ରାଶିଫଳ 2025 ବିଷୟରେ। ଶନିଙ୍କ ପ୍ରଭାବ 2025 ମସିହାରେ ଧନୁରାଶି ଲୋକଙ୍କ ଉପରେ ଆରମ୍ଭ ହେବ। ବୃତ୍ତି, ବ୍ୟବସାୟ, ସ୍ୱାସ୍ଥ୍ୟ ଏବଂ ଦାମ୍ପତ୍ୟ ଜୀବନର ଅବସ୍ଥା ବିଷୟରେ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା ଧନୁ ରାଶିର ଲୋକଙ୍କର ବ୍ୟବସାୟ ବିଷୟରେ। ଯଦି ଧନୁରାଶି ଲୋକମାନେ ନିଜର କାର୍ଯ୍ୟ ଆରମ୍ଭ କରିବାକୁ କିମ୍ବା ଏକ ନୂତନ ବିନିଯୋଗ କରିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ଜାନୁଆରୀ ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ କରିପାରିବେ। ଚାକିରି ଏବଂ ବ୍ୟବସାୟ ଦୃଷ୍ଟିରୁ ଗତ 2 ବର୍ଷ ଅପେକ୍ଷା ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମେ ଏବଂ ସେପ୍ଟେମ୍ବର ମଧ୍ୟରେ କିଛି ଉତ୍ଥାନ ପତନ ଦେଖିବାକୁ ପଡ଼ିପାରେ। ତାପରେ ଆସନ୍ତୁ ଜାଣିବା ଧନୁ ରାଶିର ଲୋକଙ୍କର ଆର୍ଥିକ ଅବସ୍ଥା ବିଷୟରେ। ତୁମର ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ଏହି ବର୍ଷ ମିଶ୍ରିତ ହେବ। ମାର୍ଚ୍ଚ ଠାରୁ ଆପଣ ଟଙ୍କା ପାଇବେ, କିନ୍ତୁ ଆପଣ ମଧ୍ୟ ଟଙ୍କା ଖର୍ଚ୍ଚ କରିବେ। ଫେବୃଆରୀ, ମାର୍ଚ୍ଚ, ମେ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସଗୁଡ଼ିକ ଆପଣଙ୍କ ପାଇଁ ଶୁଭ ହେବ। ଆପଣ ଏହି ମାସରେ ଭଲ ଲାଭ ପାଇପାରନ୍ତି। ତାପରେ ଆସନ୍ତୁ ଜାଣିବା ଧନୁରାଶିର ବୃତ୍ତି ଏବଂ ଶିକ୍ଷା ବିଷୟରେ। ଏହି ବର୍ଷ ଧନୁରାଶିର ଛାତ୍ରମାନଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହୋଇପାରେ, କାରଣ ମାର୍ଚ୍ଚ 29 ପରେ ଶନିଦେବଙ୍କ ଗମନାଗମନ ହେବ, ଯାହା ମାଧ୍ୟମରେ ଆପଣ ଯାଇ ବିଦେଶରେ ଅଧ୍ୟୟନ କରିପାରିବେ। ଯେଉଁମାନେ ଦେଶରେ ରହିବା ସମୟରେ ଅଧ୍ୟୟନ କିମ୍ବା କୌଣସି ପାଠ୍ୟକ୍ରମ କରିବାକୁ ଚାହୁଁଛନ୍ତି, ସେମାନେ ଏପ୍ରିଲ ପୂର୍ବରୁ ଆଡମିସନ ନେବା ଉଚିତ। ତାପରେ ଆସନ୍ତୁ ଜାଣିବା 2025ରେ ବିବାହିତ ଜୀବନ ଏବଂ ଧନୁରାଶିର ସମ୍ପର୍କ ବିଷୟରେ। ବୈଦିକ ଜ୍ୟୋତିଷ ଅନୁଯାୟୀ ବୈବାହିକ ଜୀବନ ଦୃଷ୍ଟିରୁ ଧନୁରାଶିର ଲୋକଙ୍କ ପାଇଁ ଏ ବର୍ଷ ବହୁତ ଭଲ ଅଟେ। ବିଶେଷ କରି ମାର୍ଚ୍ଚ ପରେ ତୁମର ଜୀବନସାଥୀ ସହିତ ଭଲ ସମନ୍ୱୟ ରହିବ। ସେଠାରେ ତୁମେ ସମ୍ମାନ ଏବଂ ସମ୍ମାନ ପାଇବ। ବର୍ଷ ଆରମ୍ଭରେ ଶୁକ୍ର ଗ୍ରହ ଆପଣଙ୍କ ରାଶି ଚିହ୍ନରୁ ପଞ୍ଚମ ଘର ଦେଇ ଗତି କରୁଛି। ତେଣୁ ଯଦି ତୁମେ ଅବିବାହିତ, ତେବେ ତୁମର ଜୀବନରେ କେହି ଆସିପାରନ୍ତି। ଯଦି ବୃହସ୍ପତି ମେ ମାସର ସପ୍ତମ ଘରେ ପ୍ରବେଶ କରିବେ, ତେବେ ଆପଣଙ୍କର ପ୍ରେମ ଏବଂ ବିବାହିତ ଜୀବନ ଭଲ ହେବ, ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ତାପରେ ଆସନ୍ତୁ ଜାଣିବା 2025 ମସିହାରେ ଧନୁରାଶିର ଲୋକଙ୍କର ସ୍ୱାସ୍ଥ୍ୟ ବିଷୟରେ। ଧନୁରାଶି ଲୋକଙ୍କ ସ୍ୱାସ୍ଥ୍ୟ ଚଳିତ ବର୍ଷ ଟିକେ ମିଶ୍ରିତ ରହିବ, କାରଣ ମାସ ଆରମ୍ଭରେ ରାହୁ ଗ୍ରହ ଆପଣଙ୍କ ଗମନାଗମନ ରାଶିର ଚତୁର୍ଥ ଘରେ ଅବସ୍ଥିତ। ଶୁକ୍ର ଏବଂ ଶନି ମଧ୍ୟ ପଞ୍ଚମରେ ଅଛନ୍ତି। ସୂର୍ଯ୍ୟ ଭଗବାନ ଆରୋହଣରେ ଅବସ୍ଥିତ। ତେଣୁ ସୂର୍ଯ୍ୟ ଭଗବାନ ଆପଣଙ୍କୁ ଏକ ନୂତନ ଶକ୍ତି ଦେବେ, ଆତ୍ମବିଶ୍ୱାସ ଦେବ, ଯୁଦ୍ଧ କ୍ଷମତା ବୃଦ୍ଧି ପାଇବ। କିନ୍ତୁ ପଞ୍ଚମ ଘରେ ଶୁକ୍ର ଏବଂ ଶନିଙ୍କ ମିଳନ ଏବଂ ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତି ମାନସିକ ଚାପ, ଥକାପଣ ଏବଂ ଅନିଦ୍ରା ସୃଷ୍ଟି କରିବ। ଏବଂ ମାର୍ଚ୍ଚ 29ରେ ଶନି ପିସ୍ରେ ପ୍ରବେଶ କରିବେ। ତେଣୁ ରାହୁ ଏବଂ ଶନିଙ୍କର ଏକ ମିଳନ ହେବ। ଏଥିସହିତ ଚତୁର୍ଥ ଘରେ ଶନି ଏବଂ ରାହୁଙ୍କ ମିଳନ ସୃଷ୍ଟି ହେବ ଏବଂ ଶନିଦେବ ରୋଗ ଘରକୁ ଦେଖିବେ। ତେଣୁ ଆପଣ ଏପ୍ରିଲ ଏବଂ ମେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ଏହି ରାଶି ପାଇଁ ପ୍ରତିକାର: ଏହି ବର୍ଷ ତୁମେ ଶନି ଚାଳିଶା, ହନୁମାନ ଚାଳିଶା ଏବଂ ଶିବ ଚାଳିଶା ପାଠ କରିବା ଉଚିତ। ଆହୁରି ମଧ୍ୟ ଯଦି ଆପଣ ପ୍ରତି ସୋମବାର ଭଗବାନ ଶିବଙ୍କ ରୁଦ୍ରାଭିଷେକ କରନ୍ତି, ତେବେ ଆପଣ ଉପକୃତ ହେବେ।